ରୁଷିଆ ଆଉ ୟୁକ୍ରେନ୍ ଯୁଦ୍ଧ ଭିତରେ ପ୍ରତିଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଆଉ ଏବେ ଚର୍ଚ୍ଚା ସାଉଁଟିଛି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟର ଏକ ଟ୍ୱିଟ୍। ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଏ ଯୁଦ୍ଧ ଭିତରେ ଗତ 1 ତାରିଖରେ ୟୁକ୍ରେନ୍ ଉପରେ ଏକ ଶକ୍ତିଶାଳୀ ଭ୍ୟାକ୍ୟୁମ୍ ବୋମା ନିକ୍ଷେପ କରିଛି ରୁଷିଆ। ଅବଶ୍ୟ ରୁଷିଆ ପକ୍ଷରୁ ଏକଥାକୁ ସ୍ପଷ୍ଟ କରାଯାଇନି, କିନ୍ତୁ ଭ୍ୟାକ୍ୟୁମ୍ ବୋମା କ'ଣ, ଏହା କେମିତି ସଂହାର ଲୀଳା ରଚାଏ, ଏ ସମସ୍ତକୁ ନେଇ ସମସ୍ତଙ୍କ ମନରେ ବିରାଟ ପ୍ରଶ୍ନ ଚିହ୍ନ ଠିଆ ହେଇଛି। ଏକ ମାରାତ୍ମକ ଭ୍ୟାକ୍ୟୁମ୍ ବୋମା ବ୍ୟବହାର କରିଛି ରୁଷ, ଏଭଳି କିଛି ଦାବି କରୁଛି ବ୍ରିଟେନ। ଯୁଦ୍ଧ ସମୟରେ ରୁଷ TOS-1A ବ୍ୟବହାର କରିଛି ବୋଲି ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। TOS-1A ବେଶ ଘାତକ ଅଟେ। ଏ ସିଷ୍ଟମ ଦ୍ୱାରା ଥର୍ମୋବାରିକ୍ ରକେଟ୍ ବା ଭ୍ୟାକ୍ୟୁମ୍ ବୋମା ମାଡ଼ କରାଯାଏ। ଏହାଦ୍ୱାରା ବ୍ୟାପକ ଧ୍ୱଂସଲୀଳା ସୃଷ୍ଟି ହୋଇଥାଏ ବୋଲି ବ୍ରିଟେନ କହିଛି। କିଛି ଆମେରିକା ବିଶେଷଜ୍ଞଙ୍କର କହିବା କଥା ଯେ ଏ ବୋମା ପ୍ରୟୋଗ ହୋଇଥିବାର ସେଭଳି କୌଣସି ସଂକେତ ମିଳୁନାହିଁ। ଭ୍ୟାକ୍ୟୁମ୍ ବୋମାର ପ୍ରଭାବ କ'ଣ, ତାପରେ ଯଦି ନଜର ପକାଇବା ତାହେଲେ ଆସୁଛି ଯେ ଭ୍ୟାକ୍ୟୁମ୍ ବୋମା ଯେଉଁଠି ପଡ଼ିବ ସେଇଠି ବାୟୁମଣ୍ଡଳରେ ଅମ୍ଳଜାନ ଶେଷ ହୋଇଯିବ। ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଅସହ୍ୟ ଗରମ ଅନୁଭୂତ ହେବ। ବିସ୍ଫୋରଣ ସାଧାରଣତଃ ବୋମା ବିସ୍ଫୋରଣ ତୁଳନାରେ ଅଧିକ ରହିବ ବା ପ୍ରଚଣ୍ଡ ଶବ୍ଦ କରି ଏ ବିସ୍ଫୋରଣ ହେବ। ସାଧାରଣତଃ ଆମେ ଯେମିତି କହିଲୁ ଆପଣଙ୍କୁ ଯେ ଏଠି ଅମ୍ଳଜାନର ସ୍ତର କମିଯିବ ବା ବାୟୁମଣ୍ଡଳରୁ ଏ ବୋମା ଅମ୍ଳଜାନକୁ ଶେଷ କରିଦେବ, ତାର ଅର୍ଥ ବାୟୁମଣ୍ଡଳରେ ଅଧିକ ପ୍ରଚଣ୍ଡ ଅନୁଭୂତ ହେବ, ଜଳୀୟ ବାଷ୍ପ ଶୁଖିଯିବ, ପ୍ରଚଣ୍ଡ ଆଉ ପ୍ରବଳ ଗରମ ଅନୁଭୂତ ହେବ। ଏବଂ ୟୁକ୍ରେନ୍ ପରି ଏକ ଦେଶ ଯାହା ସାଧାରଣତଃ ଥଣ୍ଡା ଦେଶ, ଏଠି ପ୍ରଚଣ୍ଡ ଗରମ ଅନୁଭବ ହେଲେ ଜୀବନଯାପନ କଷ୍ଟକର ହୋଇଯିବ। ଆଉ ଅମ୍ଳଜାନ ଅଭାବରୁ ମଣିଷ, ଜୀବଜନ୍ତୁ ସମସ୍ତେ ମୃତ୍ୟୁମୁଖରେ ପଡ଼ିବେ, ଏ ଆଶଙ୍କା କରାଯାଇପାରେ। ବିସ୍ଫୋରଣ ଯେଉଁ ଜାଗାରେ ହେବ ତାର 300 ମିଟରର ପରିଧି ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳ ପ୍ରଭାବିତ ହେବ। ଯାହା ଥିବ ସବୁକିଛି ଧ୍ୱଂସ ହୋଇଯିବ, ଛାରଖାର ହୋଇଯିବ। ଉତ୍ତର ପୂର୍ବ ୟୁକ୍ରେନ୍ର ଏକ ପ୍ରାଥମିକ ସ୍କୁଲ ଉପରେ ଏ ବୋମା ପଡ଼ିଥିବା କଥା କୁହାଯାଉଛି। ଆଉ ମାର୍ଚ୍ଚ 1 ତାରିଖରେ ଏ ବୋମା ପଡ଼ିଥିଲା ବୋଲି ଅଭିଯୋଗ କରାଯାଇଛି, କିନ୍ତୁ ପ୍ରକୃତରେ ରୁଷ ପକ୍ଷରୁ ଏନେଇ କିଛି ସ୍ପଷ୍ଟୀକରଣ ଦିଆଯାଇନି, ୟୁକ୍ରେନ୍ ପକ୍ଷରୁ ଏନେଇ କିଛି ଦାବି କରାଯାଇନି। କିନ୍ତୁ ବ୍ରିଟେନ ପକ୍ଷରୁ କୁହାଯାଇଛି ଯେ ଏଇ ଯୁଦ୍ଧ ଭିତରେ ବା 24 ତାରିଖରୁ ଯୁଦ୍ଧ ଆରମ୍ଭ ହୋଇଛି ଆଉ 1 ତାରିଖରେ ଏମିତି ଏକ ଭ୍ୟାକ୍ୟୁମ୍ ବୋମା ପକାଯାଇଥିବା ଇଂଲଣ୍ଡ ପକ୍ଷରୁ ଦାବି କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ଏହି ଭ୍ୟାକ୍ୟୁମ୍ ବୋମା ବା କାହିଁକି ଏହାକୁ ଏତେ ବିଧ୍ୱଂସକାରୀ ବୋଲି କୁହାଯାଉଛି। ଅଣପରମାଣୁ ବୋମାର ଯେଉଁ କାଟାଗୋରୀ ଅଛି ତାରି ଭିତରେ ସବୁଠାରୁ ଶକ୍ତିଶାଳୀ ବୋମା ହେଉଛି ଏ ଭ୍ୟାକ୍ୟୁମ୍ ବୋମା। ଆଉ ଦୁନିଆରେ ଯେତେ ବି ପରମାଣୁ ବୋମାକୁ ବାଦ ଦେଲେ ଆଉ ଅନ୍ୟ ବୋମା ଗୁଡ଼ିକ ଅଛି, ସେ ଭିତରେ ସବୁଠୁ ମାରାତ୍ମକ, ସବୁଠୁ ବିଧ୍ୱଂସକାରୀ, ସବୁଠାରୁ ଶକ୍ତିଶାଳୀ ବୋଲି ଏ ବୋମାକୁ ବିବେଚନା କରାଯାଏ। 2007ରେ ରୁଷିଆ ଏ ବୋମାକୁ ତିଆରି କରିଥିଲା ଆଉ କୁହାଯାଇଥିଲା ଯେ ଆମେରିକାକୁ ଟକ୍କର ଦେବା ପାଇଁ ରୁଷିଆର ଇଏ ହେଉଛି ଏକ ଚେଷ୍ଟା। ତେଣୁ ରୁଷିଆ ଆମେରିକା ଭିତରେ ଯେଉଁ ଗୋଟେ ପ୍ରକାରର ଶକ୍ତି କଷିବାର ପ୍ରତିଯୋଗିତା ଚାଲିଛି, ତାରି ଭିତରେ ଆମେରିକାକୁ ପ୍ରତିହତ କରିବା ପାଇଁ, ଆମେରିକାକୁ ତାର ଶକ୍ତି ଦେଖାଇବା ପାଇଁ ରୁଷ ଏମିତି ଏକ ବୋମା ତିଆରି କରିଥିଲା। ଆଉ ଏ ବୋମା ଯେତେବେଳେ ବିସ୍ଫୋରଣ ହେବ ସେତେବେଳେ 44 ଟନ୍ TNT ଶକ୍ତି ଉତ୍ପାଦିତ ହୁଏ। ଆମେ ଏଠି କହି ରଖୁଛୁ ଆପଣଙ୍କୁ ଯେ ଯେତେବେଳେ ବୋମା ବିସ୍ଫୋରଣ ହୁଏ ତାର ଯେଉଁ ଶକ୍ତି ଆସେ, ତାର ଯେଉଁ ଉର୍ଜା ଆସେ, ସେ ଉର୍ଜାକୁ ମାପିବା ପାଇଁ TNTକୁ ମାଧ୍ୟମ ଭାବରେ ଗ୍ରହଣ କରାଯାଏ। ତେଣୁ ଏତେ ବ୍ୟାପକ ପରିମାଣର TNT ଏହି ବିସ୍ଫୋରଣରୁ ସୃଷ୍ଟି ହୋଇଥାଏ। ଆଉ ଏ ବୋମାର ଓଜନ କଥା ଯଦି କୁହାଯିବ ତାହେଲେ ଏହା 7100 କେଜି, 7100 କେଜି। ଆପଣଙ୍କର ମନେ ଥିବ ଆମେରିକା ତରଫରୁ ଏକ ବୋମା ତିଆରି କରାଯାଇଥିଲା କିଛି ଦିନ ତଳେ, ଯାହା କୁହାଯାଇଥିଲା ମଦର ଅଫ୍ ଅଲ୍ ବମ୍। ତାକୁ ଜବାବ ଦେବା ପାଇଁ ରୁଷ ପକ୍ଷରୁ ଏ ବୋମା ତିଆରି କରାଯାଇଥିଲା ଆଉ ଯାହା କୁହାଯାଇଥିଲା father of all bomb. Fighter ଜେଟ୍ର ସହାୟତାରେ ଏହାକୁ ଯେଉଁ ଜାଗା ଟାର୍ଗେଟ୍ ଅଛି ସେ ଜାଗାରେ ପକାଯାଇଥାଏ। ଆଉ ବୋମାର ପଛ ଅଂଶରେ ଏକ ପାରାଚୁଟ୍ ଥାଏ ଆଉ ନିର୍ଦ୍ଦିଷ୍ଟ ସ୍ଥାନରେ ଏହାକୁ ଏ ପାରାଚୁଟ୍ ଦ୍ୱାରା ପକାଯାଇପାରେ। ସଫଳତାର ସହିତ ଟାର୍ଗେଟ୍ ପାଖରେ ପଡ଼ିବା ପାଇଁ ଏହା ସହାୟକ ହୋଇଥାଏ। ଆଉ ଏହାର ପ୍ରୟୋଗ ପରେ ବାୟୁମଣ୍ଡଳରେ ଅମ୍ଳଜାନକୁ ଏହା ଏ ବୋମା ବା ବୋମା ବିସ୍ଫୋରଣ ଶୋଷି ନିଏ ଆଉ।
ଆଉ ପ୍ରଚଣ୍ଡ ପ୍ରବଳ ଗରମ ଅନୁଭୂତ ହୁଏ। ତେଣୁ ଅମ୍ଳଜାନକୁ ଇନ୍ଧନ ଭାବରେ ମଧ୍ୟ ଏ ବୋମା ବିସ୍ଫୋରଣ ପରେ ଗ୍ରହଣ କରିବାର କଥା କୁହାଯାଏ। ତେଣୁ ଏକ ପ୍ରଚଣ୍ଡ ବିସ୍ଫୋରଣ ହୋଇଥାଏ। ପରମାଣୁ ବୋମା ପରେ ଏହା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମା। ଭ୍ୟାକ୍ୟୁମ୍ ବୋମା ଯାହା ବିଷୟରେ ଆମେ କହୁଛୁ, ଏ ବୋମା ଏତେ ଶକ୍ତିଶାଳୀ ଯେ ପରମାଣୁ ବୋମା ପରେ ଆଉ ଯେତେ ପ୍ରକାର ବୋମା ବ୍ୟବହାର କରାଯାଉଛି, ସବୁଠାରୁ ଅଧିକ ଶକ୍ତିଶାଳୀ, ସବୁଠାରୁ ଅଧିକ ମାରାତ୍ମକ ଆଉ ସବୁଠାରୁ ଅଧିକ ବିଧ୍ୱଂସକାରୀ। ଏବେ ଆସନ୍ତୁ ନଜର ପକାଇବା ଏ ଭ୍ୟାକ୍ୟୁମ୍ ବୋମା କାହା ପାଖରେ ଅଛି ଆଉ ଏହାକୁ ଯୁଦ୍ଧରେ କେମିତି ବ୍ୟବହାର କରାଯାଏ। 1960 ମସିହାରେ ଆମେରିକା, ସୋଭିଏତ ୟୁନିୟନ ଏ ବୋମାକୁ ତିଆରି କରୁଥିଲେ, ଥର୍ମୋବେରିକ୍ ୱେପନ୍ ଡିଫେନ୍ସ ସିଷ୍ଟମ ଡେଭଲପ୍ କରୁଥିଲେ। ସେ ସମୟରେ ଏ ବୋମା ତିଆରି ହେଉଥିଲା ଏ ଦୁଇ ରାଷ୍ଟ୍ର ପାଖରେ। 2003ରେ ଆମେରିକା ପ୍ରଥମେ ମଦର ଅଫ୍ ଅଲ୍ ବମ୍କୁ ବ୍ୟବହାର କରିଥିଲା। ଫ୍ଲୋରିଡାରେ ଏହାର ପରୀକ୍ଷା କରିଥିଲା ଆମେରିକା। ଏହାର ବିସ୍ଫୋରଣ ଯୋଗୁଁ 11 ଟନ୍ TNT ଉର୍ଜା ସେତେବେଳେ ସୃଷ୍ଟି ହୋଇଥିଲା। ଆଉ 2017ରେ ଆମେରିକା ଆଫଗାନିସ୍ତାନରେ ତାଲିବାନଙ୍କ ଉପରେ ପ୍ରୟୋଗ କରିଥିଲା ଏ ବୋମା। 2007ରେ ରୁଷିଆ ପକ୍ଷରୁ ଫାଦର ଅଫ୍ ଅଲ୍ ବମ୍ର ମଧ୍ୟ ପରୀକ୍ଷଣ କରାଯାଇଥିଲା। 2016ରେ ରୁଷିଆ ସିରିଆ ଉପରେ ଏହାର ପ୍ରୟୋଗ କରିଥିବା କଥା କୁହାଯାଇଥିଲା। ଆଉ ଆମେରିକା ତୁଳନାରେ ରୁଷିଆର ଭ୍ୟାକ୍ୟୁମ୍ ବମ୍ 4 ଗୁଣ ଅଧିକ ଶକ୍ତିଶାଳୀ ବୋଲି କୁହାଯାଉଛି। ଯେହେତୁ ସିଏ ମଦର ଅଫ୍ ଅଲ୍ ବମ୍, ଏହାକୁ ଫାଦର ଅଫ୍ ଅଲ୍ ବମ୍ ବୋଲି କୁହାଯାଉଛି। ତେଣୁ ଆମେରିକାର ଯେଉଁ ବୋମା ଅଛି ବା ଜୈବିକ ବୋମା, ତା ଅପେକ୍ଷା ଇଏ 4 ଗୁଣ ଅଧିକ ଶକ୍ତିଶାଳୀ। ଆମେରିକା ବୋମାରୁ 11 ଟନ୍ TNT ଆଉ ରୁଷ ବୋମାରୁ 44 ଟନ୍ TNTର ଉର୍ଜା ସୃଷ୍ଟି ହୋଇପାରେ। ଏଥିରୁ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏ ବୋମା କେତେ ଅଧିକ ଶକ୍ତିଶାଳୀ। ଏପରିକି ଭିଏତନାମ ଉପରେ ମଧ୍ୟ ବା ଭିଏତନାମ ଯୁଦ୍ଧ ସମୟରେ ଆମେରିକା ମଧ୍ୟ ଏ ବୋମାର ପ୍ରୟୋଗ କରିବା କଥା କୁହାଯାଉଥିଲା। ପ୍ରକୃତରେ ଯଦି ଏ ଜୈବିକ ବୋମା ବା ଏ ଯେଉଁ ବୋମା କଥା କୁହାଯାଉଛି, ଯଦି ୟାକୁ ବ୍ୟବହାର କରାଯାଇଛି, ତାହେଲେ ନିଶ୍ଚିତ ଭାବରେ ଏହା ଅଧିକ କ୍ଷତି କରିବ ୟୁକ୍ରେନର ଆଉ ଏହାର ପ୍ରଭାବ ଅନେକ କିଛି ଦିନ ପର୍ଯ୍ୟନ୍ତ ସୁଦୂର ପ୍ରସାରୀ ହୋଇ ରହିବ, ଏହା ଆଶଙ୍କା କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବ୍ରିଟେନ ପକ୍ଷରୁ ଯେଉଁ କଥା କୁହାଯାଇଛି ଯେ ଏମିତି ଏକ ଭ୍ୟାକ୍ୟୁମ୍ ବୋମା ପ୍ରୟୋଗ କରାଯାଇଛି ରୁଷ ପକ୍ଷରୁ, ତାର କୌଣସି ପ୍ରମାଣ ମିଳିନି। କିନ୍ତୁ ଏକ ଭିଡ଼ିଓ ଚିତ୍ର କରି, ସାଙ୍କେତିକ ଭିଡ଼ିଓ କରି ଏ ବୋମା କେମିତି ପକାଯାଏ, କେମିତି ବିସ୍ଫୋରଣ ହୁଏ, କ'ଣ କ୍ଷୟକ୍ଷତି ହୁଏ, ସେ ସମ୍ପର୍କରେ ବ୍ରିଟେନ ପକ୍ଷରୁ ଏକ ସ୍ପଷ୍ଟ ମେସେଜ ଦିଆଯାଇଛି। କିନ୍ତୁ ରୁଷିଆ ଏପର୍ଯ୍ୟନ୍ତ ଏକଥାକୁ ସ୍ପଷ୍ଟ କରିନି ଯେ ପ୍ରକୃତରେ ଏମିତି ଏକ ବୋମା ବ୍ୟବହାର କରାଯାଇଛି ବୋଲି।